16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉ ଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ, ସେଇଦିନୁ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ।
ପାଗଳ ହେଇଛି?
ହଁ।
ତାହେଲେ ଗୋଟେ କାମ କର, ତମେ ରାଞ୍ଚି, ସରି, ରାଞ୍ଚିରୁ ଆଗ୍ରାକୁ ସିଫ୍ଟ ହେଇଯାଇଛ। ତମେ ଯାଉନ, ଆଗ୍ରା ସିଫ୍ଟ ହେଇଯାଅ, ଆଡମିଟ୍ କରେଇଦେବି, ମୋର କଣ୍ଟାକ୍ଟସ ଅଛନ୍ତି।
ଆରେ ନା, ଶୁଣ, ଏଇ ଗୀତଟି ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ସୁନ୍ଦର ଗୀତ। ଏଇ ଗୀତକୁ ଶୁଣିକି ଆମେ ସମସ୍ତେ ନାଚିଛୁ, ଝୁମିଛୁ, ବହୁତ ସାରା ଏଣ୍ଟରଟେନମେଣ୍ଟ ବି ପାଇଛୁ। ଆଉ ତମେ ଯେମିତି ଦେଖାଯାଉଛ, ତମକୁ ଦେଖି ଖାଲି ମୁଁ କାହିଁକି, ଆମ ସବୁ ଷ୍ଟୁଡେଣ୍ଟସ୍ ମାନେ ଆଉ ଆମ ସବୁ ଦର୍ଶକ ମାନେ ବି ପାଗଳ ହେଇଯାଇଥିବେ।
ଥାଉ ଥାଉ ଥାଉ, ଥାଉ।
ସମସ୍ତଙ୍କ ପାଇଁ ଟିକେ ରାଞ୍ଚିରେ କି ଆଗ୍ରାରେ ଟିକେ ବୁକିଂ କରିଦିଅ ତ।
ଥାଉ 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 ଥାଉ, ପାଗଳ ହବା ଦରକାର ନାହିଁ। ମୁଁ ଶାଢୀ ମୋର କାଢି ଦଉଛି, ଏଇଠି କାଢି ଦଉଛି ମ।
ଏ ନା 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 ନା।
ନା, ନା।
ଏ ନା ନା, ଜମା ଜମା ନା। ଏଇ ଶାଢୀ ଦିନେ ଖୋଲା ହେଇଥିଲେ ବୋଲି ଆଜ୍ଞା ମହାଭାରତ ଯୁଦ୍ଧ ହେଇଥିଲା। ଜମା ଶାଢୀ ଖୋଲନି।
ୟା ତଳେ ମୁଁ ଡ୍ରେସ୍ ପିନ୍ଧିଛି ମ। ହଁ, ଆଇଲେ କୋଉଠୁ ଇଏ କରିବା କଥା। ଆଉ ବାକି ପଛପଟରେ ଯୋଉ ହଁ ନା ନା ହଁ କହୁଛନ୍ତି, ଯୋଉମାନେ ପାଟି କରୁଛନ୍ତି, ସେଇମାନଙ୍କୁ ଆଣିକି ମୁଁ ଶାଢୀ ପିନ୍ଧେଇବି ମଝିରେ।